ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣା, ବୋହୂ କାଟିଦେଲା ଶାଶୁର ଗଳା। ଶାଶୁଙ୍କ ହତ୍ୟା ଘଟଣାରେ ବୋହୂକୁ ଗିରଫ କଲା ପୋଲିସ। ତେବେ ପରକ୍ରିୟା ପ୍ରୀତିରୁ ହତ୍ୟା ନେଇ ପ୍ରମାଣ ମିଳିଛି ପୋଲିସକୁ। ଘଟଣାର 8 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଲା ହତ୍ୟାରେ ବ୍ୟବହୃତ ଛୁରୀ। ତେବେ ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ କିଛି ତାଜା ଖବର ସାମ୍ନାକୁ ଆସୁଛି, ଯେତେବେଳେ ଶାଶୁଙ୍କୁ ହତ୍ୟା ଘଟଣାରେ ପୋଲିସ ବୋହୂକୁ ଗିରଫ କରିଛି ଏବଂ ହତ୍ୟାରେ ବ୍ୟବହୃତ ଛୁରୀକୁ ପାଇଖାନାରୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ହତ୍ୟା ପଛରେ ପରକ୍ରିୟା ପ୍ରୀତି ଥିଲା ବୋଲି ଜଣାପଡ଼ିଛି। ତେବେ ଘଟଣାର 8 ଦିନ ପରେ ପାଇଖାନା ଟାଙ୍କିରୁ ହତ୍ୟାରେ ବ୍ୟବହୃତ କରାଯାଇଥିବା ଛୁରୀଟିକୁ ଉଦ୍ଧାର କରାଯାଇଛି। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣା, ବୋହୂ କାଟିଦେଲା ଶାଶୁର ଗଳା। ଶାଶୁଙ୍କ ହତ୍ୟା ଘଟଣାରେ ବୋହୂକୁ ଗିରଫ କଲା ପୋଲିସ। ତେବେ ପରକ୍ରିୟା ପ୍ରୀତିରୁ ହତ୍ୟା ନେଇ ପ୍ରମାଣ ମିଳିଛି ପୋଲିସକୁ। ଘଟଣାର 8 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଲା ହତ୍ୟାରେ ବ୍ୟବହୃତ ଛୁରୀ। ତେବେ ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ କିଛି ତାଜା ଖବର ସାମ୍ନାକୁ ଆସୁଛି, ଯେତେବେଳେ ଶାଶୁଙ୍କୁ ହତ୍ୟା ଘଟଣାରେ ପୋଲିସ ବୋହୂକୁ ଗିରଫ କରିଛି ଏବଂ ହତ୍ୟାରେ ବ୍ୟବହୃତ ଛୁରୀକୁ ପାଇଖାନାରୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ହତ୍ୟା ପଛରେ ପରକ୍ରିୟା ପ୍ରୀତି ଥିଲା ବୋଲି ଜଣାପଡ଼ିଛି। ତେବେ ଘଟଣାର 8 ଦିନ ପରେ ପାଇଖାନା ଟାଙ୍କିରୁ ହତ୍ୟାରେ ବ୍ୟବହୃତ କରାଯାଇଥିବା ଛୁରୀଟିକୁ ଉଦ୍ଧାର କରାଯାଇଛି। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣା, ବୋହୂ କାଟିଦେଲା ଶାଶୁର ଗଳା। ଶାଶୁଙ୍କ ହତ୍ୟା ଘଟଣାରେ ବୋହୂକୁ ଗିରଫ କଲା ପୋଲିସ। ତେବେ ପରକ୍ରିୟା ପ୍ରୀତିରୁ ହତ୍ୟା ନେଇ ପ୍ରମାଣ ମିଳିଛି ପୋଲିସକୁ। ଘଟଣାର 8 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଲା ହତ୍ୟାରେ ବ୍ୟବହୃତ ଛୁରୀ। ତେବେ ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ କିଛି ତାଜା ଖବର ସାମ୍ନାକୁ ଆସୁଛି, ଯେତେବେଳେ ଶାଶୁଙ୍କୁ ହତ୍ୟା ଘଟଣାରେ ପୋଲିସ ବୋହୂକୁ ଗିରଫ କରିଛି ଏବଂ ହତ୍ୟାରେ ବ୍ୟବହୃତ ଛୁରୀକୁ ପାଇଖାନାରୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ହତ୍ୟା ପଛରେ ପରକ୍ରିୟା ପ୍ରୀତି ଥିଲା ବୋଲି ଜଣାପଡ଼ିଛି। ତେବେ ଘଟଣାର 8 ଦିନ ପରେ ପାଇଖାନା ଟାଙ୍କିରୁ ହତ୍ୟାରେ ବ୍ୟବହୃତ କରାଯାଇଥିବା ଛୁରୀଟିକୁ ଉଦ୍ଧାର କରାଯାଇଛି।